ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଇଛେ ବାହାରୁ। ଦେଖୁନ୍, ବାହାରର ଭିଉଟା ପୁରା ମସ୍ତ ଅଛି ଆଜି। ଆଉ ଖରା ହଉଥିଲେ ଇଚ୍ଛା ନି ଲାଗି, ବୋଲେ ଗରମ ହଉଥିଲେ ଟିକେ ଭଲ୍ ନି ଲାଗି ବାହାରକେ ଆସବାର୍ ଲାଗି। ଥଣ୍ଡା ଥଣ୍ଡା ହାୱା ଦଉଛେ ବୋଲେ ଭାବିଲି ବାହାରୁ ଟିକେ ମୁଇଁ ବୋଲେ ବାହାର ଆଡ଼ୁ ଟିକେ ଆପଣମାନଙ୍କୁ ଦେଖେଇ ଦେସି। କେତେ ସୁନ୍ଦର ଦିଶୁଛି ଦେଖୁନ୍ ଗଛ ପତ୍ର। ଏନ୍ତା ଗଛ ପତ୍ର ଥିଲେ ତ ମୋତେ ପୁରା ଏମି ଖାଇଲେ ପେଟ ପୁରି ଯାଏସି। ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ବେଲେ ପୁରା ଆରାମସେ ତାମାନେ ଯେତେବେଲେ ନେଇ ଖାଇଲେ ବି ଭୋକ୍ ବି ନି କରେ। ମୁଇଁ ଟିଫିନ୍ ନେଇ ଖାଇବାର୍ ତାହେଲେ ପୂଜା ପାଠଟା ସରିଗଲାନ ମୋର୍। ଆଉ ପୂଜା ପାଠ, ହଁ, ପୂଜା ପାଠ ସରିଗଲାନ। ଟିଫିନ୍ ଖାଇମି ଯେ ସେ ଆଜ୍ଞା ଆଣିଛନ୍ ଆଲୁ ଚପ୍। ଆଉ ଦୁଇ ଜଣ ଅଛୁଁ ବେଲେ ଇହାଦେ ବେଶୀ ହେନ୍ତା ଟିଫିନ୍ ପତର୍ ବନାବାର୍ ଲାଗି ଇଚ୍ଛା ନାଇଁ, ଯେନ୍ଟା ହଉ ଟିକେ ଖାଇ ଦଉଛୁଁ ନ। ଆଲୁ ଚପ୍ ଆନିଛନ୍, ବାକି ମୋର୍ ପସନ୍ଦ ନାଇଁ ନା ଆଲୁ ଚପ୍, ଆଜ୍ଞାଙ୍କର ପସନ୍ଦ ଆଲୁ ଚପ୍। ମୁଇଁ ସିଙ୍ଗଡ଼ା ଗୁଟେ ହେଲେ ଆନିଦେବ ଯେ ଭୁଜାତି ଖାଇମି ବୋଲିଥିଲି, ବାକି ଆଜ୍ଞା ନେଇ ଆନିଦେଇ। ଚଲାମା ଚାଲୁ, ଆଲୁ ଚପ୍ ଭୁଜା ତରକାରୀ କରି ଖାଇଦେସି। ଫେର୍ କାଣା ହଉଛେ ଯେ ଫେର୍ ଦେଖମା, କଥାବାର୍ତ୍ତା ହେମା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥନ୍। ମୁଇଁ ଯାଉଛେଁ ଟିଫିନ୍ ଖାଇ। ଲଞ୍ଚରେ କାଣା ରାନ୍ଧିଛେଁ ଦେଖୁନ୍, ମୁଇଁ ଖାଇବା ଥିଲା ଆମେ କିଏ ଏଇଟା ଆମେ ଦୁଇ ଜଣ ତ ଖାଇମୁ। ଆଉ ଏଇଟା ହେଉଛି ରାହାଡ଼ି ଡାଲି, ଆଉ ତାର୍ ସାଙ୍ଗେ ଏଇଟା ବାଇଗଣ ଭର୍ତ୍ତା। ବହୁତ ଦିନ ପରେ ଏଇଟା ମୁଇଁ ବାଇଗଣ ଭର୍ତ୍ତା କରିଛେଁ। ଦେଖୁନ୍ କେତେ ମସ୍ତ ଦିଶେ। ମୁଇଁ ଏକଲା ଖାଇମି ଏନୁ ଆଜି। ଆଜ୍ଞା ଟିକେ ଅଧେ ଖାଇବେ, ବାକି ମୁଇଁ ଖାଇମି। ବହୁତ ଭଲ୍ ଲାଗ୍ସି ମତେ ବାଇଗଣ ଭର୍ତ୍ତା। ବାକି ନାଇଁ ଘରେ କିଏ ନାଇଁ ମନ କରନ୍ ଯେ ମୁଇଁ ନାଇଁ ବନଉଥି। ଆଉ ଏଇଟା ଆଜ୍ଞାଙ୍କର ଲାଗି ଅଣ୍ଡା, ଏକଲା ଖାଇବେ ଆଜ୍ଞା। ବେଶ ସେତିକି ନ, ଚାଲ ଖାଇମା ଡିନର, ସରି, ଲଞ୍ଚ। କୁହୁରି କୁହୁରି କରି ଆମର ଏଇନେ ବର୍ଷା ହେଲା। ଦେଖୁନ୍, 3 ଦିନ ହେଲା ବାକି କୁହୁରୁଥିଲା। କାଲି ରାତି ଟିକେ ବର୍ଷା ହେଇଥିଲା ଅବଶ୍ୟ ଯେ, ଆଜି କିନ୍ତୁ ବହୁତ ଜୋର ବର୍ଷା ହେଲା। ଏଇଟା ସାଙ୍ଗେ ସାଙ୍ଗେ ପୁରା ସଡ଼ନ୍ ବର୍ଷା ହେଇଗଲାନ। ଇହାଦେ କେତେ ଜୋର ବର୍ଷା ହଉଛି ଦେଖୁନ୍। କିନ୍ତୁ ଇହାଦେ ଶ୍ରାବଣ ମାସ ଆସିଲା ବାଗିର୍ ଲାଗଲା। ଏତ୍କି ଦିନ ହେଲେ ବିଲକୁଲ ଲାଗୁନି ଥାଇ। ଦେଖ, ବର୍ଷା ହଉଛି ଆଉ ଭଲ ଲାଗଲା ଟିକେ, ଶାନ୍ତି ଲାଗ୍ବା ବର୍ଷା ହେଲେ ଟିକେ। କେତେ ଜୋର ବର୍ଷା ହଉଛି ଦେଖୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ। ଆଜ୍ଞା କାଣା ଖାଉଛନ୍ ଦେଖୁନ୍, ଦେଖିଦିଅ ଟିକେ କାଣା ଖାଉଛନ୍ ଇହାଦେ। ଅଣ୍ଡା। ଆଜ୍ଞା ଇହାଦେ ବାହାରକେ ଯିବାର୍ ଲାଗି ବାହାରିଥିଲି ନ, ବର୍ଷା ବହୁତ ଜୋର ହେଇଗଲା ବୋଲେ କେନ୍ତା କରମି କେନ୍ତା କରମି ବୋଇଲେ, ଆଉ ଗୋଟେ ରାତିରେ ଅଣ୍ଡା ରଖା ହେଇଥିଲା ଖାଇବାର୍ ଲାଗି, ଅଣ୍ଡା ନ ଖାଇମି ବୋଇଲେ, ଆଉ ହେଟା ଅଣ୍ଡା ଖାଉଛନ୍। ଆଉ ଇହାଦେ ମିଠା ବି ଖାଇବେ। ଦେଖୁନ୍, ଏଟା କାଲା ଜାମୁନ, କାଲା ଜାମୁନ ମିଠା ବୁଆ ଏତେ ପୁରା ପୁରା ତାପରେ ବହୁତ ମିଠା ଲାଗୁଛି। ମୁଇଁ ତ ଖାଇ ଏକା ନାଇଁ ପାରବାର୍ କେ। ଏଟା ଆଜ୍ଞା ଖାଇବେ, ସବୁ ଖାଇବ।
ଖା।
କିଏ ଆମେ ତ କଧରା ଲାଗୁଛି, ଦେଖି କେନ୍ତା ଲାଗୁଛି। ଟ୍ରାଏ କରିଦେସି ଟିକେ ଖାଇବାର୍ ଲାଗି। ବହୁତ ମିଠା ଲାଗୁଛି ନା, ମତେ ଖାଇ ନି ହେବା ଏଇଟା। ଖାଲି ଏତିକି ଖାଇସି।
କେତେ ମିଠା ଖାଇଛୁ?
ଭଲ ଲାଗୁଛି, ବାକି ଟିକେ ପୁରା ବହୁତ ମିଠା। ହେନ୍ତା ଲୋକ ହେଲେ ଖାଇପାରବା ଏଇ ମିଠା। ମୁଇଁ ଦେଖୁନ୍ ଗୁରସ୍ ଟିକେ ଆନିଛେ ପିଇବାର୍ ଲାଗି। ଏତାର ଆଗରୁ ଖାଇସାରିଲିନ। କାଣା ଖାଇଲି? କେକ୍ ଗୁଟେ ଖାଇଲି, ବିସ୍କୁଟ୍ ଆଉ ଖାଇଲି ଚୁଡ଼ା ମିକ୍ସଚର୍ ଖାଇସାରିଲିନ। ହେଟା ସୁଟିଂ ବି କରିନ କିଛି। ଏଟା ଖାଇମା, ତାପରେ ଫେର୍ କାଁ କାଁ କାମ କରିଦେବି ଦେଖମା। ବହୁତ ଦିନ ହେଇଗଲାନ ଫ୍ରେଣ୍ଡସ୍ ମାନେ, ମୁଇଁ ନାଇକେ ମେସିନ୍ଟା ବିଲକୁଲ ଧରୁନି। ଦେଖୁନ୍, ମେସିନ୍ ମୋର୍ ପଡ଼ିଛି ବହୁତ ଦିନ ହେଇଗଲାନ, ଚଲାବାର୍ ଏଖା ନାଇଁ। ଆଜ୍ ଭାବଲି ଟିକେ, ନାଇଁ ଆଜ୍ ନାଇଁ, କାଲିକା ଏକା ଆରମ୍ଭ କରିଛେ। କାଲିକା ଟିକେ ସଜାସୁଜି କରିକି ତାପରେ ତେଲ୍ ତୁଲା ଟିକେ ଦେଲି, ସେଟା ଆପଣଙ୍କର ମାନଙ୍କର ସାଙ୍ଗେ ନି ସେୟାର କରିନ। ଆଉ ଆଜିକା ମେସିନ୍ ଫେର୍ ଚଲାମି। କାଲି ଚଲେଇଛେଁ, ଠିକ୍ ଟିକେ ଚଲ୍ଲା ବୋଲେ ଟିକେ ଇଆଡ଼େ ସିଆଡ଼େ ପଡ଼ୁଥିଲା ବେଲେ ମୁଇଁ ପଧରି ଦଉଥିଲି କରବାର୍ ଲାଗି।
ବାକି ନିକେ ଫେର୍ ଭାବଲି ପଡ଼ିଥିବା ଯାହା ମେସିନ୍ ଟିକେ ହେଲେ ଚଲାଚୁଲି କର୍ସି। ଆଗରୁ ସିଲାସୁଲି କରୁଥିଲି, ଇହାଦେ ଆଉ ନି କରବାର୍ ନ। ବହୁତ ଦିନ ହେଇଗଲାନ ଏଇଟା ସିଲାସୁଲି ନି କରୁଥାଇ। ଆଗର ଦିନ ମେସିନ୍କେ ଟିକେ ସଜାସୁଜି କଲି ଆଉ ସବୁ ଜିନିଷ୍ ଯେନ୍ଟା ମୋର୍ ସୂତା ଇଆଡ଼େ ସିଆଡ଼େ ହଉଥିଲା, ତାପରେ ତଲର୍ ସୂତା ଉପରକେ ଉଠି ଯାଉଥିଲା, ଉପରଟା ବି ଏନ୍ତା ଦୂରେ ଦୂରେ ପଡ଼ୁଥିଲା। ଇ ସବୁ ଜିନିଷ୍ ନିକେ ମୁଇଁ ୟୁଟ୍ୟୁବ୍ରୁ ଦେଖ୍ଲି। ୟୁଟ୍ୟୁବ୍କେ ଗଲି ଆଉ କେନ୍ତା ବେଲେ ସୂତା ଦୂରେ ଦୂରେ ପଡ଼ଲେ କେନ୍ତା କର୍ମା କି କେନ୍ ଜାଗାରେ ରଖ୍ମା, ଏନ୍ତା ହିସାବେ ସବୁଟା ମୁଇଁ ଦେଖ୍ଲି ଭିଡ଼ିଓ ମାନେ। ଆଉ ତାପରେ ନିଜେ ନିଜେ ଏଖା ମେସିନ୍ଟା ଠିକ୍ କଲି। ବହୁତ ଖରାପ ହଉଥିଲା ଆଗରୁ, ଇଆଡ଼େ ସିଆଡ଼େ ପଡ଼ିଯାଉଥିଲା ବେଲେ ବିଲକୁଲ ମୋତେ ତାମାନେ ମେସିନ୍ ଧରବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ଆଉ ଏଇଟା ମୁଇଁ ସୁଜି ସୂତାରେ ଗଉଲଉଥିଲି ଯେନିକେ ବହୁତ ପୁରା କଷ୍ଟ ହଉଥିଲା, ଯେହେତୁ ମୋର୍ ଆଖିର ବି ଟିକେ ପ୍ରୋବ୍ଲେମ୍ ଅଛେ, ଦେଖି ନି ପାରେ। ଆଉ ହେନ୍ତା ବି ସନ୍ଧ୍ୟା ଟାଇମ୍ରେ ଯେନ୍ତା ହେଲେ ଟିକେ କମ୍ ଦିଶସି। ଆଉ ସବୁବେଲେ ମୁଇଁ ଚଷମା ବେଲେ ବଦଲାମି ବୋଲଛେଁ ଆଉ ଡକ୍ଟର ପାଖ୍କେ ଯିମି ଯିମି ବୋଲଛେଁ, କେତେବେଲେ ଯାଇ ନି ପାରୁଛେଁ। ଆଉ କେ ଥରେ ଯାଇଥିଲୁ ଯେ ଡକ୍ଟର ନି ଥାଇ ବେଲେ ସେଦିନୁ ଆଉ ନି ଯିବାର୍ ନ। ଏନ୍ତା ହେଇକିରି ମୋର୍ ଆଖିର ଟିକେ ପ୍ରୋବ୍ଲେମ୍ ଅଛେ ବେଲେ ଟିକେ ସୁଜିରେ ସୂତା ଗୋଲାବାର୍ ଲାଗି ଟିକେ ଅକର ଅସୁବିଧା ହେସି ମତେ। ମୋର୍ ଚଲାବାରଟା ଆରମ୍ଭ ହେଇଗଲା। ଏଇଟା ମୋର୍ ବୋଲେ ଗୋଟେ ଡ୍ରେସ୍ଟେ ଥିଲା, ଯେନ୍ଟାକି ତରା ତରା ତାମାନେ ଗୋଟେ ଗୋଟେ ଷ୍ଟିଚ୍ ପଡ଼ିଥିଲାନ, ସେଟା ସବୁକେ ଏଇଟା ପହଲା ସିଲାଲି, ଯେହେତୁ ସୂତାଟା ଇଆଡ଼େ ସିଆଡ଼େ ପଡ଼ୁଥିବା ବୋଲିକି ଦେଖିଲି। ବାକି ଆଜକା ବହୁତ ସୁନ୍ଦର ହିସାବେ ମେସିନ୍ଟା ଚଲ୍ଲା, ମୋତେ ବହୁତ ଖୁସି ଲାଗଲା। ଯାହା ହଉ, ଏତ୍କି ଦିନ ପରେ ତାମାନେ ୟୁଟ୍ୟୁବ୍ ଦେଖି ଦେଖିକରି ଏକା ମୁଇଁ ସବୁ କିଛି ଭଲ୍ କରି ଜାନିପାରିଲି। ଆଉ କେନ କାଣା ପ୍ରୋବ୍ଲେମ୍ ହଉଛେ ଯେ ମୁଇଁ ସେଟା ଦେଖିଲି, ଯେନ୍ତା ପୁରା ସେ ହିସାବେ କଲି। ମୋର୍ ମେସିନ୍ ଇହାଦେ ଆରାମସେ ଚଲୁଛେ। ମୁଇଁ ଏତକର୍ ଯେନ୍ଟା ପାରି ସେଟା ମୁଇଁ ଇହାଦେ ସିଲେଇ ପାରମି। ବେଶୀ ଇଆଡ଼ୁ ସିଆଡ଼ୁ ନି ହେଲେ ବି ନିଜର୍ ବ୍ଲାଉଜ୍ ଗୋଟେ ତ ସିଲେଇ ପାରମି କି ନିଜର୍ ସାୟା ଗୋଟେ ସିଲେଇ ପାରମି କି କେନ୍ ଫଟା ଟୁଟା ଏନ୍ତା ତ ସିଲେଇ ପାରମି। ସେଥିର୍ଲାଗି ନିକେ ମୋତେ ବହୁତ ଖୁସି ଲାଗଲା। ଦେଖୁନ୍, ଆଜ୍ଞାଙ୍କର ଲାଗି ଏଇଟା ଦୁଇଟା ଅଣ୍ଡାକେ ଇହାଦେ ପୋଚ୍ ବନେଇଦେମି। ଆଉ ମୁଇଁ ତ ନି ଖାଏନ, ମୋତେ ଝୁମରା ଝୁମରା ବି ଲାଗ୍ଲା ଆଉ ନି ବି ଖାଏ। ଆଜି ମନ ଲାଗ୍ବା ଖାଇଦେଲି ସନ୍ଧ୍ୟାରେ ଇଆଡ଼ୁ ସିଆଡ଼ୁ ଟିକେ ବେଲେ ନିକେ, ଆଉ ପେଟ୍ ପୁରା ଫୁଲ୍ ଲାଗୁଛେ। ଆଜ୍ଞାଙ୍କୁ ଖାଲି ବନେଇଦେମି ଆଉ ମୁଇଁ ନି ବନାଏ। ଅଣ୍ଡା ପୋଚ୍ ଦୁଇଟା ବନେଇଦେସି, ଦାଏଲ୍ ଅଛି, ଦାଏଲ୍ ଭାତ ଗରମ କରିଦେମି, ଖାଇବେ। ଏଥିରେ ତେଲ ଅଛି, ଏଇଟା ତେଲ ଟିକେ ଅଣ୍ଡା ଫୁଟେଇ ଦେଇଛେଁ, ଦୁଇଟା ଅଣ୍ଡା କରିଦେମି ପୋଚ୍।
ଆମକୁ ଦେଲୁ ନା?
ହୁଁ।
ହେଁ, ତାଲା ଦେଲୁ ତାହେଲେ?
ତାଲା ଏଇଟା ଖାଲି ଥାପି ଦେଇଛେ। ଦେ ଖାଇବା ଯେ ତମେ ନି ଖାଇବା ଦେଇକିରି। ହଁ।
ପୋଡ଼ି ଦେଲୁ ରେ,
ହଉଛି। ଦେଖୁନ୍, ରେଡ଼ି ହେଇଗଲା ଆଜ୍ଞାଙ୍କର ପୋଚ୍ ଇଟା। ଆଉ ଆଜ୍ଞାକୁ ଖାଇବାର୍କେ ଦେଇଦେସି, ଟାଇମ୍ ବି ହେଇଗଲାନ। ଠିକ୍ ଅଛି, ଆଜି ଆଉ କିଛି ସେୟାର ନାଇଁ କରେନ। ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ଆଗ୍କେ ସେ ଭିଡ଼ିଓ ମାନେ ଦେବି, ତାର ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରିବେ। ଠିକ୍ ଅଛି, bye bye, love you and good night friends ମାନେ, ୱିଥ୍ ସୁଇଟ୍ ଡ୍ରିମ୍ସ।